ବର୍ଷେ ପର୍ଯ୍ୟନ୍ତ ସୁନା କିଣନି, ପେଟ୍ରୋଲ ଡିଜେଲ କମ୍ ବ୍ୟବହାର କର। ଏବଂ ଇଏ ଅପିଲ ପରେ ପ୍ରଧାନମନ୍ତ୍ରୀଙ୍କର ଦେଶବାସୀଙ୍କର ଚିନ୍ତା ଯେ ଆଗକୁ ଯଦି ପର୍ବପର୍ବାଣୀ ଆସୁଛି, ବିବାହ ବ୍ରତ ଆସୁଛି, ତାହେଲେ ଆମେ ସୁନା କିଣିବୁ ତ? ପେଟ୍ରୋଲ କମାଅ, ବର୍ଷେ ଯାଏ କିଣନି ସୁନା। ଅର୍ଥାତ୍ ଯେଉଁମାନେ ପେଟ୍ରୋଲ ଗାଡ଼ି ବ୍ୟବହାର କରୁଛନ୍ତି, କେଉଁଥିରେ ପେଟ୍ରୋଲ ବ୍ୟବହାର କରୁଛନ୍ତି, ତାହେଲେ ସେମାନେ ନିଜର ବ୍ୟବହାରକୁ ଟିକେ ଲିମିଟେଡ୍ କରିବେ। ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଅପିଲ। ତା ବାଦ ସୁନା ବର୍ଷେ ପର୍ଯ୍ୟନ୍ତ କମ୍ ସେ କମ୍ କିଣନି, ବର୍ଷ ପାଇଁ ବିଦେଶ ଯାଅନି, ଯଦି ସୁବିଧା ହେଉଛି ୱାର୍କ ଫ୍ରମ୍ ହୋମ୍ ବା ଘରୁ କାମ କର, ଖାଇବା ତେଲ କମାଅ। ଗତକାଲି କିଛି ଏଭଳି ଢଙ୍ଗରେ ଦେଶବାସୀଙ୍କୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷଜ୍ଞଙ୍କ କହିବା ଅନୁସାରେ ମୋଦିଙ୍କ ଅପିଲର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦ୍ରୁତ ଗତିରେ ହେଉଥିବା ଟଙ୍କାର ଅବମୂଲ୍ୟାୟନକୁ ରୋକିବା, ବିଦେଶୀ ମୁଦ୍ରା ଭଣ୍ଡାର ସ୍ଥିତିକୁ ବଜାୟ ରଖିବା ସହିତ ତୈଳ ଆମଦାନୀ ଉପରେ ନିର୍ଭରଶୀଳତା କମାଇବା। ଭାରତ ଅଧିକ ମାତ୍ରାରେ ଅଶୋଧିତ ତୈଳ, ଗ୍ୟାସ୍ ଆଉ ସୁନା ବିଦେଶରୁ ଆମଦାନୀ କରିଥାଏ। ଏହାକୁ କିଣିବା ପାଇଁ ବିପୁଳ ମାତ୍ରାରେ ବିଦେଶୀ ମୁଦ୍ରା ବି ଖର୍ଚ୍ଚ ହୋଇଥାଏ। ଏଥିଯୋଗୁଁ ଟଙ୍କା ଦୁର୍ବଳ ହେଉଛି ଆଉ ତାର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ପଡ଼ିଛି। ଇରାନ ଆମେରିକା ଯୁଦ୍ଧ ଦୀର୍ଘ ଦିନ ଧରି ଜାରି ରହିଲେ ଏହାର ପ୍ରଭାବ ଦେଶରେ ପଡ଼ିବାର ମଧ୍ୟ ଆକଳନ କରାଯାଉଛି। ତେବେ ଏଥିପାଇଁ ମୋଦି ସୁନା ନ କିଣିବା ଆଉ ତେଲ କମ୍ ବ୍ୟବହାର ଉପରେ ଜୋର ଦେଇଥିବା କହିଛନ୍ତି ବିଶେଷଜ୍ଞ। ତେବେ ଯାହା ଆପଣ ଶୁଣୁଛନ୍ତି ଯେ ଇଏ ଲୋକଙ୍କ ମନରେ, କାହା ମନରେ ଚିନ୍ତା ତ କାହା ମନରେ ପ୍ରଶ୍ନ ସୃଷ୍ଟି କରିଛି ଯେ ସୁନା କିଣିବୁ ନାହିଁ ତା ପୁଣି ବର୍ଷେ ପର୍ଯ୍ୟନ୍ତ ବୋଲି ପ୍ରଧାନମନ୍ତ୍ରୀ ଯେତେବେଳେ ଅପିଲ କରୁଛନ୍ତି, ତା ପଛର ଗୂଢ଼ କାରଣ କ'ଣ, ଗୂଢ଼ ରହସ୍ୟ କ'ଣ? ଏବଂ କାରଣ ହେଉଛି ଆମେରିକା ଇରାନ ଭିତରେ ଥିବା ଯୁଦ୍ଧ ସ୍ଥିତି। କୁହାଯାଉଛି ଯେତେବେଳେ ଅନେକ ପ୍ରଶ୍ନ ପଚାରୁଛନ୍ତି, ଘମାଘୋଟ ଯୁଦ୍ଧ ଯେତେବେଳେ ଲାଗିଥିଲା ସେତେବେଳେ ବି ତ ଏଭଳି ଅପିଲ କରିନଥିଲେ ସରକାର, ତାହେଲେ ଏବେ କାହିଁକି ପ୍ରଧାନମନ୍ତ୍ରୀ ଇଏ ଅପିଲ କରୁଛନ୍ତି? ଯେତେବେଳେ ଲମ୍ବା ସମୟ ଧରି ଯୁଦ୍ଧ ଲାଗି ସାରିଲାଣି ଏବଂ ଯେତିକି ମ୍ୟାନେଜ କରିବା କଥା ସରକାର କଲେଣି, ଆଗକୁ ବି କରିବେ କହୁଛନ୍ତି, ତେଲ ଏବେ ବି ମହଜୁଦ ଅଛି କହୁଛନ୍ତି, କିନ୍ତୁ ଆମେରିକା ଇରାନର ଯୁଦ୍ଧ ଯେ ଏକ ବଡ଼ ପ୍ରଭାବ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ଦୀର୍ଘ ମିଆଦୀ ଉପରେ ପ୍ରଭାବ ପକାଇବ, ସେଥିରେ କୌଣସି ସନ୍ଦେହ ନାହିଁ। ହୁଏତ ଆଗକୁ ଦେଖି ସରକାର ଇଏ ବିଚାର ବିମର୍ଶ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଲୋକଙ୍କୁ ଇଏ ଅପିଲ ବି କରିଛନ୍ତି। ଆଲୋକ ମହାରଣା, ଟୁର୍ ଅପରେଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିନାଥ ଲେଙ୍କା, ମାର୍କେଟ ଏକ୍ସପର୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି ଯେ ଆମେରିକା ଇରାନର ଇଏ ଯୁଦ୍ଧର ପ୍ରଭାବ ବହୁ ଅଧିକ ପଡ଼ିବାକୁ ଯାଉଛି ବୋଲି ଏବେ ସାର୍ ଅନୁଭବ ହେଲା, କାରଣ ଏପର୍ଯ୍ୟନ୍ତ ଆମେ ଭାରତବାସୀ କମ୍ ସେ କମ୍ ତାହା ଅନୁଭବ କରିନଥିଲେ, ଯଦିଓ ପେଟ୍ରୋଲ ଡିଜେଲ ଦରରେ ଟିକେ ପରିବର୍ତ୍ତନ ଘଟିଥିଲା। ତ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, କୁହାଯାଉଛି ଏବେ ବର୍ଷକୁ 600ରୁ 700 ଟନ୍ ସୁନା ଆମେ ବାହାରୁ ଇମ୍ପୋର୍ଟ କରୁଛେ, ମାତ୍ର 1ରୁ 2% ଆମେ ଏଠି ତିଆରି କରିପାରୁଛେ। ତ ତାହା ହିଁ ମୁଖ୍ୟ କାରଣ କି ଯେଉଁଥିପାଇଁ ବର୍ଷେ ପର୍ଯ୍ୟନ୍ତ ସୁନା କିଣନି ବୋଲି ପ୍ରଧାନମନ୍ତ୍ରୀଙ୍କର ଇଏ ଅପିଲ?
ଧନ୍ୟବାଦ ମ୍ୟାଡାମ ଶୋ ପାଇଁ। ଯଦି ଆମେ ଦେଖିବା ଯେ ସୁନା ଆମେ ଯୋଉ ଇମ୍ପୋର୍ଟ କରୁଛେ ଆଉ ସୁନାର ଏଠି ଆମେ ଭାରତରେ ଆମେ କନଜ୍ୟୁମ କରୁଛେ, ଯଦି ଆମେ କହିବା ଅର୍ଣ୍ଣାମେଣ୍ଟ ହିସାବରେ କରୁଛେ, ସେଥିରେ ଆମର ରାଜକୋଷରୁ, ରାଜକୋଷ ମାନେ ଆମେ କହିପାରିବା ଆମର ଯୋଉ ଫରେକ୍ସ ରିଜର୍ଭସ ଅଛି, ରାଜକୋଷ କହିବାନି, ଫରେକ୍ସ ରିଜର୍ଭସରୁ ବାହାରକୁ ପଇସା ଯାଉଛି। ଆମେ ଯେତେବେଳେ ସୁନା କିଣୁଛେ, ଆମେ ସୁନା ଇମ୍ପୋର୍ଟ ହଉଛି, ଆମର ରିଜର୍ଭ ପାଖାପାଖି $700 billion ଥିଲା, ବର୍ତ୍ତମାନ ପାଖାପାଖି $690 billion ପାଖାପାଖି ପହଞ୍ଚିଛି, ଯୋଉଟା କି ଆମେ ତେଲ ଇମ୍ପୋର୍ଟ କରୁଛେ, ସୁନା ଇମ୍ପୋର୍ଟ କରୁଛେ, ବହୁତ କିଛି ଆମର instruments, engineering goods, fertilizers, edible oil, ସେଗୁଡ଼ା ସବୁ ଆମେ ଇମ୍ପୋର୍ଟ କରୁଛେ। ତେଣୁ ଆମେ ଯେତେବେଳେ ଇମ୍ପୋର୍ଟ କରୁଛେ, ପଇସା ଆମର ବାହାରକୁ ଯାଉଛି। ଯେତେବେଳେ ପଇସା ବାହାରକୁ ଯାଉଛି, ଆମର ଡଲାରର ଡିମାଣ୍ଡ ବଢୁଛି, ତେଣୁ ରୁପିର ବି ଆପଣଙ୍କର ଭ୍ୟାଲୁଟା କମୁଛି। ତେଣୁ ଆପଣ ଦେଖନ୍ତୁ, ଏଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ଏହା ଯୋଗୁ ଆମର ଯଦି ଭଣ୍ଡାର ଯେତେବେଳେ କମିଯିବ, ଦେନ୍ ଆମ ପାଇଁ ପ୍ରୋବ୍ଲେମ ହବ। 1991 ବେଳକୁ ଆପଣ ମନେ ପକାନ୍ତୁ, ଯେତେବେଳେ ଆମ ପାଖରେ ରିଜର୍ଭ ନଥିଲା, ରିଜର୍ଭ ପାଖାପାଖି 7 ଡେଜ୍ ପର୍ଯ୍ୟନ୍ତ ଥିଲା। ଆମର ଯେତେ ବି ଆମେ ଇମ୍ପୋର୍ଟ କରୁଥିଲେ, 7 ଡେଜ୍ ପର୍ଯ୍ୟନ୍ତ ଆମକୁ ସୁନାକୁ ବନ୍ଧା ରଖିକି ତା ଏଗେନଷ୍ଟ ଆମକୁ ଆମେ ଇମ୍ପୋର୍ଟ କରିବା ପାଇଁ ପଡୁଥିଲା। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ନିବେଦନ କରିଛନ୍ତି ଯେ ଆପଣମାନେ ବର୍ତ୍ତମାନ ନ କିଣିଲେ ବେଟର ବର୍ଷେ ପାଇଁ, ସେ କହୁନାହାନ୍ତି ଯେ ପୁରା କମ୍ପ୍ଲିଟଲି କିଣନ୍ତୁନି ବୋଲି, କିନ୍ତୁ ସେଥିରେ କହିବା ବୁଝିବା ଦରକାର କି ଗୋଟେ ବର୍ଷ ପାଇଁ ଏଇଥିପାଇଁ କହିଛନ୍ତି, ଆମକୁ ଲାଗୁଥିଲା ଯେ ସୁନା ବା ଏ ଆପଣଙ୍କର ଯୁଦ୍ଧଟା ବହୁତ ଜଲ୍ଦି ଖତମ ହେଇଯିବ ବା ଆପଣଙ୍କର ସରିଯିବ। କିନ୍ତୁ ଆପଣ ଦେଖନ୍ତୁ ଯେ ଯୁଦ୍ଧ ସରିବାର ନାଁ ନଉନି।
କାରଣ ଗତକାଲି ପ୍ରଧାନମନ୍ତ୍ରୀ କହିଲେ ଯୋଉ ଭିଜନ ହିସାବରେ, ଯେ ଲଙ୍ଗ ଟର୍ମ ଭିଜନ ହିସାବରେ, ଆଜି ଦେଖନ୍ତୁ ଯେତେବେଳେ ଇରାନର ପ୍ରପୋଜାଲକୁ ଡୋନାଲ୍ଡ ଟ୍ରମ୍ପ ଆଜି ପ୍ରତ୍ୟାଖ୍ୟାନ କରିଦେଲେ, ତେଣୁ ସେଥିପାଇଁ ଆପଣ ଦେଖନ୍ତୁ ମାର୍କେଟ ବି ବହୁତ ବଡ ଖସିଲା। ତେଣୁ ଆପଣ ତାପରେ ତେଲ ବି ଆପଣଙ୍କର ପାଖାପାଖି ଆପଣଙ୍କର କ୍ରୁଡ ଅଏଲ $5 ପାଖାପାଖି ବଢିଲା। ତେଣୁ ଏଇଟା ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ ଦୂରଦୃଷ୍ଟି ଦେଖୁଛନ୍ତି, ଆମେ ତାଙ୍କୁ ସେଇଟା ବି ଆମେ ଜାଣିବା ଦରକାର। He is also a visionary leader. ତେଣୁ ତାଙ୍କର ଯୋଉ ବକ୍ତବ୍ୟ ରହିଛି, ସେଇଟା ବି କିଛି ଭୁଲ ନୁହେଁ। ଆମେ ସୁନାରେ ନିବେଶ କରିବା ପାଇଁ ପୂର୍ବରୁ ଆମେ ବି କହିଛେ ଯେ ଆମର ସୁନାରେ ନିବେଶ କରିଲେ ଆମର ଇକୋନୋମି ପାଇଁ ନେଗେଟିଭ। ମୁଁ ବି ବହୁତ ଆପଣଙ୍କର ଗଣମାଧ୍ୟମ, ବହୁତ ଗଣମାଧ୍ୟମ କହିଛି, ସୁନାରେ ନିବେଶ କରିବା ଠିକ, ନିବେଶ ପାଇଁ ବହୁତ କିଛି ପନ୍ଥା ଅଛି। ତେଣୁ ସୁନାରେ ନିବେଶ କଲେ ଆମର ପଇସା ବାହାରକୁ ଯାଏ। ଆଉ ତା ସହିତ ଆଉ ଗୋଟେ ପ୍ରୋବ୍ଲେମ କଣ ରହିଛି ଯେ ଆମର foreign investors, foreign portfolio investors, ସେମାନେ ପଇସା ଇଣ୍ଡିଆରୁ ବାହାରକୁ ନେଇଯାଇଛନ୍ତି। ତେଣୁ ସେତେବେଳେ ବି ଆମକୁ ଯୋଉ ଆସୁଥିଲା ପଇସା, ସେ ବର୍ତ୍ତମାନ ସେଇଟା ବି ଆମର ରିଜର୍ଭରେ ବି କମ ରହିଛି। ତେଣୁ ସେଇଟା ବି ଗୋଟେ ଇମ୍ପାକ୍ଟ ପଡିବ। ତେଣୁ ସେଥିପାଇଁ କୁହାଯାଇଛି ଯେ ସୁନାକୁ ବର୍ତ୍ତମାନ ନିବେଶ ନ କଲେ ବେଟର ଏବଂ ସୁନାରେ ନ କିଣିଲେ ବେଟର। ବାହାଘର ବ୍ରତଘର ଯେତେ ଚେଷ୍ଟା କରିବା କମ କିଣିବା ଦରକାର ବା ନ କିଣିଲେ ବେଟର। ତେଣୁ ସେଥିପାଇଁ ଗୋଟେ ବର୍ଷ ପାଇଁ ସପୋର୍ଟ ଦେବା। ସେଥିରେ ଦେଖାଯାଉଛି $45 ବିଲିୟନ ପାଖାପାଖି ଆମେ ସେଭ୍ କରିପାରିବା। ଯଦି ପ୍ରଧାନମନ୍ତ୍ରୀଙ୍କର ଗୋଟେ ରିପୋର୍ଟ ଆଜି ଏଇଟା ମୁଁ ପଢୁଥିଲି ମନି କଣ୍ଟ୍ରୋଲରେ, ଯଦି ଏଇଟାକୁ ଯଦି 9 ପଏଣ୍ଟ ଯୋଉଟା କୁହାଯାଇଛି, ଯଦି ସମସ୍ତେ ଫଲୋ କରନ୍ତି, ଦେନ୍ ପାଖାପାଖି $45 ବିଲିୟନ ଆମେ ଫରେକ୍ସ ରିଜର୍ଭ ବଞ୍ଚେଇ ପାରିବା। ଆଉ ଯଦି ନ କରିବା, ଦେନ୍ ଯଦି ଆମେ ବେଶୀ ତେଲ ୟୁଜ୍ କରିବା ବା କାର ପୁଲିଂ ନ କରିବା କି ଆମେ ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ ନ କରିବା, ଆପଣ ସୁନା ବେଶୀ ଆମେ କିଣିବା, ଦେନ୍ ଅଲ୍ଟିମେଟଲି ଆମ ପାଇଁ ଗୋଟେ ବଡ ବର୍ଡନ ହେଇପାରିବ। ତେଣୁ ଆମେ ଫରେକ୍ସ ରିଜର୍ଭ ହେଲେ ଇକୋନୋମିଟା ଷ୍ଟ୍ରଙ୍ଗ ରହିବ। ଆପଣଙ୍କର ଡଲାର ଯଦି ଡମାଣ୍ଡ ନ ବଢିବ, ରୁପି ଆପଣଙ୍କର ମେଣ୍ଟେନ
ଶ୍ରୀଯୁକ୍ତ ଲେଙ୍କା, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ବିଦେଶ ଯିବା ବି ମନା ଏବଂ ଯେହେତୁ କୁହାଯାଉଛି ଗ୍ଲୋବାଲ ଏନର୍ଜି କ୍ରାଇସିସ୍ ଦେଖିବାକୁ ମିଳୁଛି, ସେଥିପାଇଁ ଆର୍ଥିକ ଚିନ୍ତା ବି ପ୍ରଧାନମନ୍ତ୍ରୀଙ୍କୁ କରିବାକୁ ପଡୁଛି। କିନ୍ତୁ ଲୋକେ ପଚାରୁଛନ୍ତି କେଉଁ ପର୍ଯ୍ୟନ୍ତ ଏବଂ ମୁଁ ଯଦି ସୁନା କିଣୁଛି, ମୁଁ ଯଦି ବିଦେଶ ଯାଉଛି, ମୋ ପଇସାରେ ଯାଉଛି, ତାହେଲେ କେମିତି ସରକାରଙ୍କ ଉପରେ ତାହା ଆର୍ଥିକ ବର୍ଡନ ପକାଉଛି? ସାର୍, ସାଧାରଣ ଭାଷାରେ ବୁଝେଇଦେବେ।
ଦେଖନ୍ତୁ, ନମସ୍କାର। ହଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯୋଉ କଥା କହିଲେ, ସେଇଟା ଗୋଟିଏ ଦେଶର ଆର୍ଥିକ ସ୍ଥିତିକୁ ଦେଖିକିରି କହିଲେ ଏବଂ ଦେଶର ଆର୍ଥିକ ସ୍ଥିତି ଅନ୍ତର୍ଜାତୀୟ ସ୍ଥିତି ସାଙ୍ଗରେ ତାକୁ ଏଇ ଯୋଉ ପରିସ୍ଥିତି ଅଛି ତାକୁ ଚିନ୍ତା କରିକି କହିଲେ। ଆମେ ବୁଝିବାକୁ ପଡିବ ଯେ ଆମ ଦେଶ ଗୋଟିଏ ନେଟ୍ ଇମ୍ପୋର୍ଟର। ତା ଅର୍ଥ ଆମେ ଯେତିକି ଏକ୍ସପୋର୍ଟ କରିଥାଉ, ତାଠୁ ବେଶୀ ଆମେ ଇମ୍ପୋର୍ଟ କରିଥାଉ। ଆମେ ଯେତେବେଳେ ଇମ୍ପୋର୍ଟ କରିଥାଉ, ଆମକୁ ବିଦେଶୀ ମୁଦ୍ରାରେ ବା ଗୋଟେ ନ୍ୟୁଟ୍ରାଲ କରେନ୍ସିରେ ପେମେଣ୍ଟ କରିବାକୁ ପଡେ, ଯୋଉଟା କରେନ୍ସି ନୁହେଁ, ସପୋଜ ଗୋଲ୍ଡରେ ସେଟଲମେଣ୍ଟ ହୁଏତ କରିବାକୁ ପଡିପାରେ। ତେଣୁ ଆମର ଯୋଉ ଟୋଟାଲ ଫରେନ୍ ଏକ୍ସଚେଞ୍ଜ ରିଜର୍ଭର ଯୋଉ ପୋଜିସନ ଅଛି, ଯଦି ଆମେ ଏବେଠୁ ଟିକେ ସତର୍କ ନ ହେବା, ତା ଉପରେ ଚାପ ପଡିପାରେ। ଯେମିତି ତ୍ରିନାଥ ଲେଙ୍କା କହୁଥିଲେ, ଯେମିତି 1991 ମସିହାରେ ମଧ୍ୟ ଆମର ପୋଜିସନ ଖରାପ ହେଇଥିଲା। ତେଣୁ ପ୍ରଧାନମନ୍ତ୍ରୀ ଯୋଉ କଥା କହିଛନ୍ତି, ସେ ଏଇଟା ଗୋଟିଏ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦେଇଛନ୍ତି ଯେ ଆମେ ଯଦି ଗୋଟେ ବର୍ଷ ପର୍ଯ୍ୟନ୍ତ ସପୋଜ ଆମେ ଗିଫ୍ଟ ଆକାରରେ ଯୋଉ ସୁନା ଗହଣା ଦଉଛନ୍ତି, ସେ କାଟେଗୋରିକାଲି କହିଛନ୍ତି, ଧରନ୍ତୁ ଦେଶ ସୁନା କିଣିବ ଆଉ ବ୍ୟକ୍ତିଗତ ଭାବରେ ଲୋକେ ସୁନା କିଣିବେ, ତା ଭିତରେ ତଫାତ ଅଛି। ଆଉ ଆମେ ଆମ ନିଜ ପଇସାରେ ସୁନା କିଣିଲେ ବି ସେଇଟା ଯେହେତୁ ଆମ ଦେଶରେ ସୁନାର ପ୍ରଡକ୍ସନ ହଉନାହିଁ ଆମ ଯେତିକି ମାନେ ଚାହିଦା ଅନୁସାରେ, ଆମକୁ ବିଦେଶୀ ମୁଦ୍ରାରେ ପେମେଣ୍ଟ କରିବାକୁ ପଡୁଛି। ତେଣୁ ବିଦେଶୀ ମୁଦ୍ରାର ଯଦି ଆମେ ସୋର୍ସ ଦେଖିବା, ଆମ ଦେଶକୁ ଆସିବ କୋଉଠୁ? ଆମେ ଏକ୍ସପୋର୍ଟ କଲେ ଆସିବ। ଆମ ଦେଶର ଯଦି ବିଦେଶୀ ନିବେଶକ ମାନେ ନିବେଶ କରନ୍ତି ତାହେଲେ ଆସିବ, କିମ୍ବା ଆମେ ଆମ ଦେଶ ବିଦେଶରୁ ଋଣ ଆଣିବ ବୈଦେଶିକ ମୁଦ୍ରାରେ, କିମ୍ବା ସୁନା ବିକିବ, ଯୋଉଟା ଦେଶରେ ଯେତିକି ସୁନା ଗଚ୍ଛିତ ଅଛି ବିକିବ। ସେଇଟା ହଉଛି ଲାଷ୍ଟ ରିସୋର୍ଟ, ଯେ ସେତେବେଳେ ଦେଖାଯିବ ଯେ ଯେତେବେଳେ ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ତେଣୁ ଆମେ ଯୋଉ ଯେମିତି ବେଳ ହଉ ସାବଧାନ ରହିବା କଥା। ତେଣୁ ପ୍ରଧାନମନ୍ତ୍ରୀ ଯୋଉ କଥା କହିଛନ୍ତି, ସେ ଆହ୍ୱାନ ଦେଇଛନ୍ତି ଯେ ଆମେ ଟିକେ ସତର୍କ ରହିବା ଏବଂ ଗୋଟିଏ ବର୍ଷ ପାଇଁ, କାହିଁକି ଗୋଟିଏ ବର୍ଷ କହିଛନ୍ତି?
ଏବଂ ସାର୍, କୁହାଯାଉଛି ଯେ ଘର ମାନଙ୍କରେ ପାଖାପାଖି ଯଦି ହିସାବ କରାଯିବ 25,000ରୁ 27,000 ଟନ୍ ପର୍ଯ୍ୟନ୍ତ ସୁନା ମହଜୁଦ ଅଛି।
ହଁ, କାରଣ ବିଗତ ଦିନ ଗୁଡ଼ିକରେ, ବିଗତ ବର୍ଷ ଗୁଡ଼ିକରେ ଯେତେ ସୁନା ଇମ୍ପୋର୍ଟ ହେଇଛି ଏବଂ ଏକ୍ସପୋର୍ଟ ହେଇପାରି ନାହିଁ, ସେଗୁଡ଼ିକ ଆମ ନିଶ୍ଚିତ ଆମ ହାଉସ ହୋଲ୍ଡରେ ହିଁ ଅଛି। ଆମ ଦେଶର ଗୃହିଣୀ ମାନେ କୁହନ୍ତୁ, ଆମ ଯୋଉ ଗୃହିଣୀ ମାନେ କୁହନ୍ତୁ ବା ଗୃହସ୍ଥ ମାନେ କୁହନ୍ତୁ, ପୁରୁଷମାନେ ବି ତ
ପ୍ରଧାନମନ୍ତ୍ରୀ ଏକ୍ସାମ୍ପଲ ଦେଇ କହିଲେ ଯେ ଦିନ ଥିଲା ଯେ କୌଣସି କାର୍ଯ୍ୟ ପାଇଁ କି କିମ୍ବା ଦେଶର ହିତ ପାଇଁ ମଧ୍ୟ ଲୋକେ ସୁନା ଦାନ କରୁଥିଲେ, କିନ୍ତୁ ଏବେ ସୁନା କିଣିବା କମ ସେ କମ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଯେତିକି ସମ୍ଭବ କମ କରନ୍ତୁ। ଆଲୋକ ମହାରଣା, ଟୁର ଅପରେଟର ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାରଣା, ସାର୍, ଯିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଆଲୋକ ମହାରଣା, ମୁଁ ଜାଣିବାକୁ ଚାହିଁବି ଯେ ବିଦେଶ ଯାଉନି ଇଏ ଏକ ବଡ ପ୍ରଭାବ ପକେଇଲାଣି କି? ଖାସ କରିକି ଏବେ ଆପଣ ଦେଖୁଛନ୍ତି କି ଧରି ନିଅନ୍ତୁ ମାସେ ପରେ କେଉଁଆଡେ ବୁକିଂ ହୋଇଥିଲା, ଲୋକେ କ୍ୟାନସେଲ କରିବା ଆରମ୍ଭ କଲେଣି କି? ସରକାରଙ୍କର ଇଏ ଆହ୍ୱାନ ଏବଂ ଖାସ କରି ପ୍ରଧାନମନ୍ତ୍ରୀଙ୍କର ଇଏ ଅପିଲ କଣ ପ୍ରଭାବ ପକେଇବାକୁ ଯିବ ଟୁରିଜିମ ଉପରେ ଯଦି ଆମେ ଦେଖିବା?
ବର୍ତ୍ତମାନ ପାଇଁ କ୍ୟାନସଲେସନ କିଛି ଷ୍ଟାର୍ଟ ହେଇନି, ବଟ୍ ଇନ୍ ଫ୍ୟୁଚରରେ ଯେଉଁମାନେ ବୁକିଂ କରିଛନ୍ତି, କିଛି ଜଣ ତ ଯିବେ। ଆମର ଯେମିତି ହେଲେ ଏଠୁ ଯେହେତୁ ସେମାନେ ଫୁଲ୍ ପେମେଣ୍ଟ କରିସାରିଛନ୍ତି, ଯିଏ ଗୋଟେ ଇଣ୍ଟରନ୍ୟାସନାଲ ଟୁର୍ ଯାଏ, ନର୍ମାଲି ସେମାନେ ଭିସା କରିଥିବେ, ଟିକେଟ୍ କରିଥିବେ, ସବୁ କିଛି ଆଗରୁ ବୁକିଂ ସରିଯାଇଥିବ, ହୋଟେଲର ବି ପେମେଣ୍ଟ କରିଯାଇଥିବେ। ସେଥିପାଇଁ ସେ ପେମେଣ୍ଟ ସେମାନେ କଲେ ବି ରିଫଣ୍ଡ ପାଇପାରିବେନି। ସେ ପାର୍ଟରେ କହିବାକୁ ଗଲେ ସେଇ କିଛି ଯାହା ହେଲେ ବି ଆମର ଟୁରିଷ୍ଟ ଯିବେ। କିନ୍ତୁ ଫ୍ୟୁଚରରେ ଏଇଟା ଗୋଟେ ଭଲ ଜିନିଷ, ପଦକ୍ଷେପ ଆମର ମୋଦିଜୀଙ୍କ ତରଫରୁ, ପ୍ରଧାନମନ୍ତ୍ରୀଙ୍କ ତରଫରୁ ହେଇଛି। ସେ ଆଗରୁ ଗୋଟେ ୱାର୍ଣ୍ଣିଂ ଯେ ଜିନିଷଟା ସେ ରିକ୍ୱେଷ୍ଟ କରିଛନ୍ତି ଯେ ଜିନିଷଟା ନାହିଁ, ଏଇଟାକୁ ତାଙ୍କ ଅପିଲଟା ଆମେ ସେଇଟାକୁ ଅନର କରିବା ଦରକାର। ଇନ୍ ଫ୍ୟୁଚରରେ ଆମେ ଭାବୁଛୁ ଯେ ଏଇଟାର ଆମ ପାଇଁ ହିଁ ବେଶୀ ବେଟର ହବ, ଯୋଉଟାକି ଫଳପ୍ରଦ ହବ, ଯୋଉଟାକି ଆମର ପର୍ଯ୍ୟଟନ ହଉ କିମ୍ବା ଆପଣଙ୍କର ଫରେନ୍ କରେନ୍ସି ଆଉ ଯୋଉ ଇଣ୍ଡିଆନ୍ ରୁପି, ଆମର ଯୋଉ ଡିଫରେନ୍ସଟା ରହୁଛି ଏକ୍ସଚେଞ୍ଜ କଲା ବେଳକୁ, ଯେମିତି ଆମର ଲେଙ୍କା ସାର୍ କହିଲା, ସାର୍ କହିଲେ ବି ସେଇ ଜିନିଷଟା, ଯଦି ଆପଣଙ୍କର ଆମର ଇଣ୍ଡିଆନ୍ କରେନ୍ସି ଏକ୍ସଚେଞ୍ଜ କଲା, ମ୍ୟାକ୍ସିମମ୍ ହୋଟେଲ ବୁକିଂଟା ରହୁଛି ଡଲାରରେ ଅର୍ ୟୁରୋରେ। ସେଇ ଟାଇପ୍ର ରହିଲା ବେଳକୁ ତା ଡିଫରେନ୍ସ ରହିଲା ବେଳକୁ ଆମର ନେଗେଟିଭକୁ ଯାଉଛୁ। ଏଇଟା ଆଉ ଗୋଟେ ବି ବେଟର ହବ, ଯେତେବେଳେ କ୍ୟାନସଲେସନ ୟା ପରେ ଆଉ ବୁକିଂ ହବନି। ଆମର ତ ଯେମିତି ହେଲେ ସମସ୍ତେ ଚାହିଁବେ ନା କିଛି ପର୍ଯ୍ୟଟକ ସ୍ଥାନକୁ ଯିବା ପାଇଁ। ସେ ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ଯେତେବେଳେ ପର୍ଯ୍ୟଟକ ମାନେ ଚାହିଁବେ, ସେତେବେଳେ ଅଟୋମେଟିକାଲି ଆମର ଇଣ୍ଡିଆ ଭିତରେ ଯେତେ ଡେଷ୍ଟିନେସନ ଅଛି, ସେଇଠୁ ପ୍ରମୋସନ ହେଇଯିବ। ଆଗରୁ ୟା ପୂର୍ବରୁ କୋଭିଡ ଟାଇମରେ ବି ସେମିତି ଗୋଟେ ଥିଲା, ଭଲ ଅପିଲ ଥିଲା। ଦେଖ,
ତ ଆମେ ବାହାରେ ଖର୍ଚ୍ଚ ନ କରି ଆମରି ଦେଶ ଭିତରେ ଯଦି ଆମେ ଖର୍ଚ୍ଚ କରିବା, ଆମ ଦେଶ କୁହାଯାଏ ଯେ ଭାରତରେ ମରୁଭୂମି ବି ଅଛି, ଭାରତରେ ବରଫ ବି ଅଛି, ଭାରତରେ ନଦୀ ବି ଅଛି, ଭାରତରେ ପାହାଡ଼ ବି ଅଛି ଏବଂ ଭାରତଠୁ ସୁନ୍ଦର ଆଉ କଣ ହେଇପାରେ? ତ ଦେଶ ଭିତରେ ଏମିତି ଅନେକ ଜାଗା ଅଛି ଯେଉଁଠି ବୁଲିକି ଆମେ ଆମର ଟୁରିଜିମକୁ ବଢେଇ ପାରିବା। ଶ୍ରୀଯୁକ୍ତ ଲେଙ୍କା, ମୁଁ ଜାଣିବାକୁ ଚାହିଁବି ସାର୍, କୁହାଯାଉଛି ଯେ ଗୋଲ୍ଡ ମାର୍କେଟରେ ଏବେ ବି ସପ୍ଲାଏ ସଙ୍କଟରେ ଅଛି ଏବଂ ସେତେବେଳେ ଯଦି ଆମେ ଅଧିକରୁ ଅଧିକ ସୁନା କିଣୁଛେ, ତାହେଲେ ତା ବିଦେଶ ମୁଦ୍ରା ଉପରେ ଏକ ବଡ଼ ପ୍ରଭାବ ପକେଇବ ଏବଂ ମତେ ମାର୍କେଟ ଏକ୍ସପର୍ଟ ହିସାବରେ ସାର୍ ଏହା ବି କହିବେ କି ୟା ଦ୍ୱାରା ଇନଫ୍ଲେସନ ବି ବଢିବ।
ଦେଖନ୍ତୁ, ଯେତେବେଳେ ଇନଫ୍ଲେସନ କଥା ଆମେ କହିବା ଯେ ଏଇଟା ଆପଣଙ୍କର ଇକୋନୋମି ଯଦି ଠିକ ୱେରେ ନ ଯିବ, ଯେ ଆପଣଙ୍କର ତେଲର ପ୍ରାଇସ୍ ଉପରେ ଡିପେଣ୍ଡ କରୁଛି। ତେଲର ଯଦି ପ୍ରାଇସ୍ ବଢିଯିବ, ଦେନ୍ ଆପଣଙ୍କର ଟ୍ରାନ୍ସପୋର୍ଟ, ଲଜିଷ୍ଟିକ୍ସ ସବୁଟା ପ୍ରାଇସ୍ ବଢିଯିବ। ତେଣୁ ତେଲର ପ୍ରାଇସ୍ ଟାକୁ ସରକାର ବର୍ତ୍ତମାନ କମେଇକି ରଖିଛନ୍ତି, ଯୋଉଟା କି ଏପର୍ଯ୍ୟନ୍ତ ପାସ୍ ଅନ୍ କରିନାହାନ୍ତି। କିନ୍ତୁ ସୁନାର ପ୍ରାଇସ୍ ସେଭଳିଆ କିଛି ବେଶୀ ଇମ୍ପାକ୍ଟ ପକାଏନି। କିନ୍ତୁ ଆପଣ ତେଲର ପ୍ରାଇସ୍ ପାଇଁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ମେଣ୍ଟେନ କରିବାର ଅଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ଆମର କହିଛନ୍ତି ଯେ ଆପଣ ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ କରନ୍ତୁ ବା କାର ପୁଲିଂ ୟୁଜ କରନ୍ତୁ ଏବଂ ଏପଟେ ଗୋଲ୍ଡର ଆପଣଙ୍କର ଇମ୍ପୋର୍ଟଟାକୁ କମାନ୍ତୁ। ସେଇଟା ଗୋଟେ ଆପଣଙ୍କର ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଆପଣ ଆଉ ଗୋଟେ ଏଠି ବି କହିବେ, ଯଦି ଗୋଲ୍ଡ କଥା କହିବେ ଯେ ଗୋଲ୍ଡ ଲୋକମାନେ ଯାହା ବି ହେଲେ କିଛି ନା କିଛି କିଣିବା ପାଇଁ ସେମାନେ ଆଗ ବାହାଘର, ବ୍ରତଘର ଏସବୁ କିଣିବେ। ତେଣୁ ସେଥିପାଇଁ ଆମର ଇକୋନୋମି ଉପରେ ବି ଗୋଟେ ନେଗେଟିଭ ଇମ୍ପାକ୍ଟ ପଡିବ। ଯେହେତୁ ଆପଣଙ୍କର ଆମେ କଥା ହଉଥିଲେ ଯେ କିଛି ସମୟ ପୂର୍ବରୁ ଆମେ ଯୋଉ କହୁଥିଲେ ଯେ ୱାର କେବେ ବନ୍ଦ ହବ। ତେଣୁ ଇଏ ଯୋଉ ପାଗଳାମି ବାଚାଳାମି ଯୋଉ ଡୋନାଲ୍ଡ ଟ୍ରମ୍ପ କରୁଛନ୍ତି ଆଉ ଇଏ ଯୋଉ ପ୍ରପୋଜାଲ ଦଉଛନ୍ତି ବା ସେଥିରେ ତାଙ୍କର କିଛି ଖାପ ଖୁଆଉନି। ତେଣୁ ସେଥିପାଇଁ ଇଏ ଯୋଉ ୱାରଟା ଯଦି ଲଙ୍ଗ ଡ୍ୟୁରେସନ ପର୍ଯ୍ୟନ୍ତ ଯିବ, ଆମର ଭାରତ ପାଇଁ ବି ଗୋଟେ ବହୁତ ବଡ ପ୍ରୋବ୍ଲେମ କ୍ରିଏଟ କରେ, not only ଆପଣଙ୍କର ଭାରତ, ଏଣ୍ଟାୟାର ୱାର୍ଲଡ ଇକୋନୋମି ପାଇଁ। ସେଥିପାଇଁ ଇଏ ଗୋଟେ ହଉଛି ପଦକ୍ଷେପ। କିନ୍ତୁ ଆପଣ ମତେ କହିପାରନ୍ତି ଯେ ବାହାଘର, ବ୍ରତଘର, ସୁନା ତ ଲୋକ ସମସ୍ତ ଦରକାର, ବିନା ସୁନାରେ ସେମାନେ କେମିତି ବାହାଘର କରିବେ? ଏଇଟା ବି ଆପଣ ପଚାରି ପାରନ୍ତି। ତେଣୁ ମୁଁ ଆପଣଙ୍କୁ କହୁଛି, ତାର ଗୋଟେ ସଲ୍ୟୁସନ ଆମେ କହିପାରିବା, ସଜେସନ ଦେଇପାରିବା। ପ୍ରଧାନମନ୍ତ୍ରୀ କହିନାହାନ୍ତି ଯେ କେବେ କିଣ ନାହିଁ, ସେ କହୁଛନ୍ତି ଏଠି କିଛି ଦିନ ପାଇଁ ଆପଣଙ୍କର ବନ୍ଦ କରନ୍ତୁ ବା ମେ ବି ୱାନ୍ ଇୟର ପାଇଁ। ତେଣୁ ୱାନ୍ ଇୟର ଭିତରେ ଆପଣଙ୍କ ପାଇଁ ସଲ୍ୟୁସନ କଣ? ଆପଣ ମତେ କୁହନ୍ତୁ, କେତେ ଯୋଉ ଆମେ ପୁରୁଣା ସୁନା ଆମେ କେତେ ୟୁଜ କରୁଛେ? କାହା ପାଖରେ ସୁନା ଆପଣଙ୍କର ଚେନ୍ ହଉ ବା ଆପଣଙ୍କର ହାର ହଉ ବା କିଛି ମାନେ ଶଙ୍ଖା ହଉ, କିଛି ବି ଯଦି ଅଛି ଚୁଡି, ଆମେ ପ୍ରାୟତଃ ପୁରୁଣା ସୁନା ଆମେ ପ୍ରାୟତଃ ୟୁଜ କରୁନେ ଯୋଉ ଆପଣଙ୍କର ଏଭଳିଆ ସିଚୁଏସନରେ। ତେଣୁ ଚାହିଁଲେ ଆପଣ ସେଇ ସୁନାକୁ ଆପଣଙ୍କର ବି ତାକୁ ଆପଣ ଏକ୍ସଚେଞ୍ଜ କରିକି ବି ଆପଣ ନୂଆ ଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ବର୍ଷେ ଭିତରେ ଯଦି ଆପଣଙ୍କର ବେଶୀ କିଛି ଦରକାର ଅଛି, ଯଦି ନାହିଁ, ଦେନ୍ ଆପଣ ମେଣ୍ଟେନ କରନ୍ତୁ, କିଛି ଦିନ ପର୍ଯ୍ୟନ୍ତ ନ କିଣନ୍ତୁ। ସେଇଟା ଗୋଟେ ଆପଣଙ୍କ ସଲ୍ୟୁସନ ହେଇପାରେ, ଅର୍ ଆପଣ ପ୍ଲାଟିନମକୁ ଯାଇପାରିବେ।
ଶ୍ରୀଯୁକ୍ତ ଆଲୋକ ମହାରଣା, ଯେମିତିକି କୁହାଯାଉଛି ଯେ କ୍ରୁଡ୍ ଅଏଲ ମଧ୍ୟ ୟାକୁ ନେଇକି ଯଦି ଆମେ ଦେଖିବା, ଯେଉଁ ପ୍ରାଇସ୍ ଏବେ ରହିଛି ପାଖାପାଖି ବ୍ୟାରେଲ ପିଛା $105 ଏବଂ କୁହାଯାଉଛି ଯେ ତେଲର ବ୍ୟବହାର ମଧ୍ୟ କମ୍ କର। ଗୋଟିଏ ପଟେ ତେଲ ଆଉ ଗୋଟେ ସୁନା। ସାର୍, ସୁନା ଏକ ସାଧାରଣ ବସ୍ତୁ ନୁହେଁ, ତେଲ ଜରୁରୀ, ଆମେ ପ୍ରତିଦିନ ଘରୁ ବାହାରକୁ ବାହାରିଲେ ଗାଡ଼ିରେ ପକାଇବା ଜରୁରୀ, କିନ୍ତୁ ସୁନା ଆମେ ନ କିଣିଲେ ବି ଚଳିବ, ଯେମିତିକି ଶ୍ରୀଯୁକ୍ତ ଲେଙ୍କା ବର୍ଷେ ପାଇଁ ଅପସନ ଦଉଥିଲେ। ଏବଂ ଶ୍ରୀଯୁକ୍ତ ଲେଙ୍କା, କିନ୍ତୁ ମୁଁ ପୁଣି ଥରେ କହିବି, ମହିଳାଙ୍କୁ ଖୁବ୍ ବାଧିବ ଆପଣ ଯୋଉ ଅପସନଟି ଦେଲେ। ତ ଶ୍ରୀଯୁକ୍ତ ବେହେରା, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ସୁନା ଏକ ସାଧାରଣ ବସ୍ତୁ ନୁହେଁ, ତାକୁ ନ କିଣିଲେ ବି ଚଳିବ, ଆପଣ ଲୋକଙ୍କୁ ଏହା କେମିତି ବୁଝେଇବେ ଯେ ସୁନା ନ କିଣନ୍ତୁ ଏବଂ ତେଲ କମ ବ୍ୟବହାର କରନ୍ତୁ? ତେଲ କମ ବ୍ୟବହାରଟା କେମିତି କରିବେ? ଏ ତ ସାଧାରଣ କଥା।
ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଏ କଥାଟି କହିଛନ୍ତି, ହଁ, ପ୍ରଧାନମନ୍ତ୍ରୀ ଯେତେବେଳେ ଏ କଥାଟି କହିଛନ୍ତି, ସେ ଆମକୁ ଏଇଆ ବୁଝିବାକୁ ପଡିବ ଯେ ସେ ଯୋଉ ଯୋଉ ଗୁଡ଼ିକ, ଯୋଉ ଯୋଉ ଧରନ୍ତୁ ତେଲ କଥା କୁହନ୍ତୁ, ସୁନା କଥା କୁହନ୍ତୁ ବା ବିଦେଶ ଯାତ୍ରା କଥା କୁହନ୍ତୁ, ଯୋଉ ଯୋଉ କାମ ଗୁଡ଼ିକରେ ବିଦେଶୀ ମୁଦ୍ରା ଉପରେ ଚାପ ପଡିବ, ଯୋଉଗୁଡ଼ିକୁ ଆମେ ବିଦେଶରୁ ଆମଦାନୀ କରୁଛନ୍ତି, ସେଇଗୁଡ଼ିକୁ କମେଇବା ପାଇଁ ସେ କହିବାର ଅର୍ଥ ଏଇଆ ଏବଂ ସାମୟିକ ଭାବରେ କମେଇବା ପାଇଁ କହିବାର ଅର୍ଥ ଏଇଆ ଯେ ଆଗାମୀ ଦିନରେ ଆମ ଯୋଉ ମୁଦ୍ରା, ମାନେ ବିଦେଶୀ ଯୋଉ ବୈଦେଶିକ ମୁଦ୍ରା ତୁଳନାରେ ବା ଡଲାର ତୁଳନାରେ ଆମ ରୁପି ଦୁର୍ବଳ ହେବାର ସମ୍ଭାବନା ରହିଛି। କାରଣ ଆମର ଯଦି ଇମ୍ପୋର୍ଟ ଭ୍ୟାଲ୍ୟୁ, ଯଦି ଇମ୍ପୋର୍ଟ ଅଧିକ ହୁଏ ଏକ୍ସପୋର୍ଟ ତୁଳନାରେ, ତାହେଲେ ଆମର ମୁଦ୍ରାସ୍ଫୀତି ବି ବଢିବ। ମୁଦ୍ରାସ୍ଫୀତି ଯଦି ବଢେ, ତାହେଲେ ସରକାରଙ୍କୁ ଇଣ୍ଟରେଷ୍ଟ ରେଟ୍ ଯୋଉଟା ଆମର ଯୋଉ ସୁଧ ହାର ବର୍ତ୍ତମାନ କମ ଅଛି, ସୁଧ ହାର ମଧ୍ୟ ବଢେଇବାକୁ ପଡିପାରେ। ଏବଂ ଯଦି ସୁଧ ହାର ବଢିବ, ତାହେଲେ ଆମର ଇକୋନୋମି ଗ୍ରୋଥକୁ ମଧ୍ୟ ଆଫେକ୍ଟ କରିବ। ଏବଂ ଯେତେବେଳେ ଆମର ଯଦି ଆମେ ଏବେଠୁ ତାକୁ ତା ଦେହରେ ଆମେ ଆଡଜଷ୍ଟ ନ କରିବା, ତାହେଲେ ଆଗାମୀ ଦିନରେ ଯେତେବେଳେ ତେଲ ପୁଣି ଆହୁରି ଆଗକୁ ବଢିବାର ସମ୍ଭାବନା ଯଦି ରହୁଛି, ଧରନ୍ତୁ ଏବେ ଯୋଉ ଯୁଦ୍ଧ ଚାଲିଛି, ଯଦି ସପ୍ତାହ ଭିତରେ ବା 2 ସପ୍ତାହ ଭିତରେ ବନ୍ଦ ନହେଲା, ତାହେଲେ ତେଲ ଦର $100, ତେଲ ବ୍ୟାରେଲଟା 100 ବା $95 ପର ବ୍ୟାରେଲକୁ ଆସିବା ପାଇଁ ଆହୁରି ହୁଏତ ବର୍ଷେ ସମୟ ଲାଗିପାରେ। ତେଣୁ ଏଇ ଯୋଉ ବର୍ଷେ କଥା ସେ କହୁଛନ୍ତି, ଏଇଆ ଅନୁମାନ କରି କହୁଛନ୍ତି ଯେ ବର୍ଷେ ପରେ ହୁଏତ ପରିସ୍ଥିତିରେ ଉନ୍ନତି ଆସିଥାଇପାରେ ଏବଂ ତେଲ ଯୋଉ ଆମର ଯୋଉ ଆମେ ତେଲ ଇମ୍ପୋର୍ଟ କରୁଛନ୍ତି, ସେଇଟିର ମୂଲ୍ୟ ହୁଏତ ଖସି ଯାଇଥାଇପାରେ। କାରଣ UAE ବର୍ତ୍ତମାନ ଓପେକରୁ ବାହାରି ଯାଇଛି। ଅନେକ ଗୁଡ଼ିଏ ଘଟଣା ଆଗକୁ ଘଟିବାର ଅଛି, ଯାହାକୁ ଆଖି ଆଗରେ ରଖି ସେ ଗୋଟିଏ ବର୍ଷ ପାଇଁ ମହଲତ ମାଗିଛନ୍ତି। ତେଣୁ ଆମେ ନାଗରିକ ହିସାବରେ ଏଥିରେ ସହଯୋଗ କରିବାର ଗୋଟେ ଆବଶ୍ୟକତା ରହିଛି।
ଡଲାର କମ୍ପାରିଜନରେ ଯେହେତୁ ଟଙ୍କା ଦୁର୍ବଳ ହେଇ ଚାଲିଛି, ତେଣୁକରି ଏକ ବଡ଼ ଚିନ୍ତା ମଧ୍ୟ ବିଦେଶ ମୁଦ୍ରାକୁ ନେଇକି ଏବଂ ଦେଶ ହିତ ପାଇଁ ଯେତେବେଳେ ଆମକୁ ଇଏ ଆହ୍ୱାନ ଭରା ସମୟ ଆସିଛି, ସେ ଆହ୍ୱାନକୁ ଆମକୁ ଗ୍ରହଣ କରିବା ବି ଉଚିତ। ଯିବି ଆଲୋକ ମହାରଣାଙ୍କ ପାଖକୁ, ଟୁର୍ ଅପରେଟର। ଏବଂ ଶ୍ରୀଯୁକ୍ତ ମହାରଣା, ଆପଣ ଖୁବ୍ ଚିନ୍ତିତ ମଧ୍ୟ ଜଣାପଡୁଛନ୍ତି ଯେ ଏବେ ଯେଉଁମାନେ ଫୁଲ୍ ପ୍ୟାକେଜ ଦେଇଛନ୍ତି ସେମାନେ କ୍ୟାନସେଲ କରିବେ ନାହିଁ, କିନ୍ତୁ ଆଗକୁ କଣ? କିନ୍ତୁ ମତେ ସାର୍ ଏଇଆ ବୁଝେଇ ଦିଅନ୍ତୁ ଏ ଅଙ୍କ ଯେ ବାହାରକୁ ଗଲେ ପ୍ରକୃତରେ ଦେଶର ସେଭଳି କିଛି ଲାଭ ହୁଏ ନାହିଁ। ଯଦି ମୁଁ ବୁଲିବାକୁ ଯାଉଛି, ତେବେ ମୁଁ ଭଲ ଏକ୍ସପିରିଏନ୍ସ ନେଇକି ଫେରିବି, କିନ୍ତୁ ଦେଶ ଭିତରେ ବୁଲିଲେ ଆମର ଟୁରିଜିମ କେମିତି ବଢିବ? ଆଉ ଯଦି ପ୍ରକୃତରେ ଗୋଟିଏ ବର୍ଷ କାଳ ଆମ ଦେଶବାସୀ ବାହାରକୁ ନ ଯାଉଛନ୍ତି, ଯେଉଁ ହିସାବ କହୁଛି ଯେତିକି ଲୋକ ସାଧାରଣତଃ ବିଦେଶକୁ ଯାଆନ୍ତି ବୁଲିବା ପାଇଁ ଏବଂ ଦେଶ ଭିତରେ ବୁଲୁଛନ୍ତି, ତାହେଲେ ଆମ ଦେଶର ଅର୍ଥନୀତିକୁ ଗୋଟିଏ ବର୍ଷ ଭିତରେ ତାହା କେତେ ମାତ୍ରାରେ ସୁଦୃଢ କରିବ?
ଆପଣ କହିବାକୁ ଗଲେ ବର୍ତ୍ତମାନ ଦେଖନ୍ତୁ, ଯେମିତି ଆମର ଡେଷ୍ଟିନେସନ ୱେଡିଂ, କିଛି ଜଣ ଯାଉଥିଲେ ବାହାରକୁ, ଆମର ୱେଡିଂ ବି ଯାଉଥିଲେ, ୱେଡିଂ ବି କରୁଥିଲେ, ସେଇ ଟାଇପ୍ର ଗ୍ରୁପ୍ ଯାଉଥିଲେ। ଗ୍ରୁପ୍ ଗଲା ପରେ ଆପଣ ଫରେନ୍ ଏକ୍ସଚେଞ୍ଜ କରୁଛନ୍ତି। ଫରେନ୍ ଏକ୍ସଚେଞ୍ଜ କଲା ପରେ ଅଟୋମେଟିକାଲି ସେ ପଇସାଟା ତ ଆମ ପାଖକୁ ଯାଉନି ନା, ଆମ ପଇସାଟା ତାଙ୍କ ପାଖକୁ ଯାଉଛି। ସେଇ ହିସାବରେ ଆମର ଲସ୍ଟା ରହୁଛି। କିନ୍ତୁ ଯଦି ଆମ ଭାରତ ବର୍ଷରେ ଯେତିକି ହୋଟେଲ ହଉଛି ଆଉ ହୋଟେଲ ଇଣ୍ଡଷ୍ଟ୍ରିକୁ ଏବେ ଏତେ ପ୍ରାଧାନ୍ୟ ଦିଆହଉଛି, ଏମ୍ପ୍ଲୟମେଣ୍ଟ ହଉ, ରେଭିନ୍ୟୁ ହଉ, ସେଇ ହିସାବରେ ସବୁ ଗଭର୍ଣ୍ଣମେଣ୍ଟରୁ ବି ସପୋର୍ଟ ରହୁଛି ଯେ ହୋଟେଲ ତିଆରି କରିବା ପାଇଁ, ନୂଆ ନୂଆ ହୋଟେଲ ତିଆରି କରିବା ପାଇଁ, ଭଲ ତାରକା ଷ୍ଟାର କାଟାଗୋରୀର ହୋଟେଲ ବି ହଉଛି। ସେଇ ହିସାବରେ ହୋଟେଲର ବି ପ୍ରମୋସନ ହେଇଗଲା। ସେଇ ଡେଷ୍ଟିନେସନ ଦେଖନ୍ତୁ, ଇଣ୍ଡିଆରେ ଏମିତି କିଛି ଆପଣଙ୍କର ଅଛି, ଯେମିତି ଆମର ଓଡ଼ିଶାରେ ବି କିଛି ଡେଷ୍ଟିନେସନ ଅଛି ଯୋଉଟା କି ସମସ୍ତେ ଜାଣିନାହାନ୍ତି କି ସେ ଫୁଡ ଆପଣଙ୍କର ଯୋଉ ଏରିଆରେ ରହୁଛି ବି ଫୁଡ ଇଏଟା ସେ ଜିନିଷଟା ବି ଜାଣିନାହାନ୍ତି କୋଉ ଏରିଆରେ କଣ ପାଇଁ ଫେମସ୍ ଅଛି।
ଏକ୍ସପ୍ଲୋର କରିବା ଏବେ ବି ବାକି ଅଛି। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଲାଷ୍ଟ ରିଆକ୍ସନ ଏକଦମ ସର୍ଟରେ ସାର୍।
କେବଳ ଯେ ଟୁରିଷ୍ଟ ସ୍ପଟ ପାଇଁ ନୁହେଁ, ଫୁଡ ଉପରେ ବି ଅଛି।
ଗୋଲ୍ଡ ବାହାରକୁ କିଣିକି ଘରକୁ ସୁନା ନେଲେ ଇମ୍ପୋର୍ଟ ଏକ୍ସପୋର୍ଟର ଗ୍ୟାପ୍ ବଢିବ ବୋଲି ଡାଟା କହୁଛି। ତ ପୁରୁଣା ସୁନା ଏକ୍ସଚେଞ୍ଜ ବାଦ ମତେ ଆଉ ଗୋଟିଏ ଅପସନ କହିବେ ଯେ କଣ କରିବେ ଏ ବର୍ଷ ଭିତରେ? ଏକଦମ ସର୍ଟରେ ସାର୍।
ଦେଖନ୍ତୁ, ପୁରୁଣା ସୁନା ଏକ୍ସଚେଞ୍ଜ କରିବା ପାଇଁ ମୁଁ ଯୋଉଟା କହୁଥିଲି, ଏଇଟାକୁ ମୋର ଗୋଟେ ସଜେସନ। କିନ୍ତୁ ଆଉ ଗୋଟେ ଆପଣ ଦେଖନ୍ତୁ, ସୁନା ପ୍ରାୟତଃ କେହି ପିନ୍ଧୁନାହାନ୍ତି। ବର୍ତ୍ତମାନ ଯୋଉ ଲ ଆଣ୍ଡ ଅର୍ଡର ଅଛି, ସୁନା ମୋ ମା ଭଉଣୀ ମାନଙ୍କୁ ନିବେଦନ କରି ସୁନା ପିନ୍ଧିକି ବାହାରେ ଯାଆନ୍ତୁ ନାହିଁ, କାରଣ ବର୍ତ୍ତମାନ ସିଚୁଏସନ is not good. ସମସ୍ତେ ଆମେ ଦେଖୁଛେ କିଏ ସ୍ନାଚିଂ କରିବେ ଦରକାର ପଡ଼ିଲେ କୋଉଠି ମାନେ ଲାଇଫ ରିସ୍କ ବି ରହିଛି।
ସାର୍, ଆମେ ବର୍ଷେ ପାଇଁ କି ସୋଭରିନ୍ ଗୋଲ୍ଡରେ ବି ନିବେଶ କରିପାରିବା?
ନା, ନ କିଣନ୍ତୁ।
ଓକେ।
ମନେ ଶୁଣିପାରୁନି ଆପଣଙ୍କ କ୍ୱେଶ୍ଚନ।
ଓକେ। ଓକେ ସାର୍, ଅଡିଓ ଶୁଣିପାରିଲେ ନାହିଁ, କିନ୍ତୁ ମୁଁ ବାଧ୍ୟ ଏଇଠି ବୁଲେଟିନକୁ ସାରିବା ପାଇଁ, କାହିଁକିନା ସମୟ ଇଶାରା ଦେଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଲୋକ ମହାରଣା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ପେଟ୍ରୋଲ କମାଅ, ବର୍ଷେ ଯାଏ କିଣନି ସୁନା ଏବଂ ପ୍ରଧାନମନ୍ତ୍ରୀଙ୍କ ଇଏ ଆହ୍ୱାନ ପରେ ଏକ ଚ୍ୟାଲେଞ୍ଜିଂ ସ୍ଥିତି, ଯେହେତୁ ବିଦେଶରୁ ଆମେ ଇମ୍ପୋର୍ଟ କରୁଛେ ଏବଂ ଯଦି ତାହା ହୁଏ ଏକ ଗ୍ୟାପ୍ ବଢିବ, ଆମ ଉପରେ ଅଧିକ ଅର୍ଥର ବର୍ଡନ ପଡିବ ଏବଂ ଆମେରିକା ଇରାନର ଯୁଦ୍ଧ ସ୍ଥିତିକୁ ଦେଖି ଇଏ ନିଷ୍ପତ୍ତି କମ ସେ କମ ଲୋକମାନେ ବିଚାର କରି ନିଅନ୍ତୁ ବୋଲି ପ୍ରଧାନମନ୍ତ୍ରୀଙ୍କ ଅପିଲ।